ଓଡ଼ିଶା ଉପରୁ ହଟୁନି ପଡ଼ିଶାର ଆଖି, କୋଟିଆରୁ ତ ବିଲକୁଲ ନୁହେଁ। କଳେ ବଳେ କୌଶଳେ କୋଟିଆର ନିରୀହ ଲୋକଙ୍କୁ ନିଜର କରିବାକୁ ଉଦ୍ୟମ ଜାରି ରଖିଛି ଆନ୍ଧ୍ର। ଆନ୍ଧ୍ରପ୍ରଦେଶର ଚାଲାକିକୁ ବୁଝିବାରେ ବାରମ୍ବାର ବିଫଳ ହେଉଛି ଓଡ଼ିଶା। ବିଭିନ୍ନ ସମୟରେ ଆନ୍ଧ୍ର ପ୍ରଶାସନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ କୋଟିଆ ଗ୍ରାମପୁଞ୍ଜରେ ପଶୁଛି। ଏବେ ବାଣ୍ଟୁଛି ଡିଜିଟାଲ କାର୍ଡ। ହେଲେ ଜାଣିପାରିଲା ନାହିଁ ଓଡ଼ିଶା, ତଳ ଗଞ୍ଜେଇ ପଦର ଉପର ଗଞ୍ଜେଇ ପଦରରେ ଡିଜିଟାଲ କାର୍ଡ ଯୋଗାଉଥିବା ଜାଣିବା ପରେ ଆଜି କୋଟିଆ ଗସ୍ତ କରିଥିଲେ ରାଜ୍ୟ ସରକାରଙ୍କର ଅଧିକାରୀ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ କୋଟିଆବାସୀଙ୍କୁ ଆନ୍ଧ୍ର ଦେଇଛି ଡିଜିଟାଲ କାର୍ଡ। ସେଥିରେ ମିଳିବ ସବୁ ପ୍ରକାରର ସୁବିଧା, ଚାଉଳଠାରୁ ତେଲ, ସାବୁନ, ଡାଲି, ଅନ୍ୟାନ୍ୟ ସାମଗ୍ରୀ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଡିଜିଟାଲ କାର୍ଡ ସ୍ୱପ୍ନ ହୋଇଛି। ରାସନ କାର୍ଡରେ କେବଳ ଚାଉଳ ଛଡ଼ା ଆଉ କିଛି ମିଳୁନାହିଁ। ତେଣୁ ଆନ୍ଧ୍ର ମୁହାଁ ହେଉଛନ୍ତି କୋଟିଆବାସୀ। ତଳ ଗଞ୍ଜେଇ ପଦର ଉପର ଗଞ୍ଜେଇ ପଦରରେ ଡିଜିଟାଲ କାର୍ଡ ଯୋଗାଉଥିବା ଜାଣିବା ପରେ ଆଜି କୋଟିଆ ଗସ୍ତ କରିଥିଲେ ରାଜ୍ୟ ସରକାରଙ୍କର ଅଧିକାରୀ। ସେପଟେ କୋଟିଆରେ ପୋଲିସର ସହଯୋଗ ଠିକ୍ ଭାବରେ ମିଳୁନାହିଁ, ଫଳରେ ଗଳାବାଟ ଦେଇ କୋଟିଆରେ ଆନ୍ଧ୍ର ଅଧିକାରୀ ପ୍ରବେଶ କରୁଥିବା ଜଣାପଡ଼ିଛି। ଉଭୟ ରାଜ୍ୟରୁ ଲାଭ ପାଉଥିବାରୁ କୋଟିଆବାସୀ କୌଣସି କଥା ଜଣାଉନଥିବା କହିଛନ୍ତି ପଟାଙ୍ଗୀ ବିଡିଓ। ତେବେ କୋଟିଆକୁ ହାତେଇବାକୁ ଆନ୍ଧ୍ରର ଚାଲ। କୋଟିଆର 21ଟି ଗାଁକୁ ନେଇକି ସୀମା ବିବାଦ ଅଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ସେଠି ଦୁଇଟି ରାଜ୍ୟରୁ ଡବଲ ଫାଇଦା ପାଉଛନ୍ତି ସେଠିକାର ଅଞ୍ଚଳବାସୀ। କିନ୍ତୁ ଓଡ଼ିଶା ସରକାର ଅନେକ କ୍ଷେତ୍ରରେ ସେଠି ପଛରେ ପଡ଼ିଥିବା ନେଇକି ଅଭିଯୋଗ ହୋଇଛି ଏବଂ ଆନ୍ଧ୍ର ଚାଲାକି କରୁଛି ସେ ଅଞ୍ଚଳର ଲୋକଙ୍କୁ ରାସନ କାର୍ଡ ଠାରୁ ଆରମ୍ଭ କରି ଭତ୍ତା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ମାଧ୍ୟମରେ, ଡିବିଟି ମାଧ୍ୟମରେ କେମିତି ଫାଇଦା ଦେବ ଆଉ ସେ ଅଞ୍ଚଳକୁ ନିଜର କରିବ, ତାର ଲୋଲୁପ ଦୃଷ୍ଟି ଆନ୍ଧ୍ରର ସବୁବେଳେ କୋଟିଆ ଉପରେ ରହିଛି। ଏହାକୁ ନେଇକି ବାରମ୍ବାର ଏ ସମ୍ପର୍କରେ ଏ ଘଟଣାରେ ଯଦି ଆପଣ ଦେଖିବେ, ସରକାର ଆକୁ ନେଇକି ଯଦି ଏ ଘଟଣାକୁ ନେଇକି ଦେଖିବେ, କେତେବେଳେ ଅଗ୍ରଗତି କରିପାରି ନାହିଁ ଏ ମାମଲା ଏବଂ କେତେବେଳେ ସରକାର ମଧ୍ୟ ନିଜେ ଯାଇଛନ୍ତି, ଅଧିକାରୀଙ୍କୁ ପଠାଇଛନ୍ତି, କିନ୍ତୁ ଏ ସବୁ ଭିତରେ ଏ ସମସ୍ୟାର ସମାଧାନ ହୋଇପାରୁନି। କୋଟିଆର 21ଟି ଗାଁକୁ ସୀମା ବିବାଦ ଲାଗି ରହିଛି। 21ଟି ଗାଁକୁ ନେଇକି ସୀମା ବିବାଦ ଲାଗି ରହିଛି। ଆନ୍ଧ୍ରର ଅଧିକାରୀ କେତେବେଳେ ସେଠିକାର ପୋଲିସର ସାହାଯ୍ୟ ନେଇକି ଗଳା ବାଟରେ ପଶିକି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ତ କେତେବେଳେ ଭିନ୍ନ ଭିନ୍ନ ବାଟରେ ଭିନ୍ନ ଭିନ୍ନ ସ୍କିମ୍ରେ ସେମାନଙ୍କୁ ଦିଆଯାଉଛି, ସହାୟତା ପ୍ରଦାନ କରାଯାଉଛି। ଡିବିଟି ମାଧ୍ୟମରେ ସେମାନଙ୍କୁ ଭିନ୍ନ ଭିନ୍ନ ଯୋଜନାରେ କେମିତି ହିତାଧିକାରୀମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସାମଗ୍ରୀ ଦିଆଯିବ ସେ ନେଇକି ସବୁବେଳେ ଚର୍ଚ୍ଚା ରହିଛି। ଯଦି ଆପଣ ଦେଖିବେ, କୋଟିଆର 21ଟି ଗାଁକୁ ନେଇକି ଦର୍ଶକ ବନ୍ଧୁ ସୀମା ବିବାଦ ଅଛି ଏବଂ କୋଟିଆ ପଞ୍ଚାୟତକୁ ଆନ୍ଧ୍ର ତିନିଟି ପଞ୍ଚାୟତ କରିଛି, ଗ୍ରାମ ପଞ୍ଚାୟତ କରିଛି, ଧୂଳିଭଦ୍ରା, ଫଗୁଣ ସିନେରୀ ଏବଂ ଗଞ୍ଜେଇ ଭଦ୍ରା। ଏସବୁ କୋଟିଆର ଏକ ଗ୍ରାମପୁଞ୍ଜ। ସବୁଠି ଏଜେଣ୍ଟ ନିୟୋଜିତ କରିଛି ଆନ୍ଧ୍ର ପ୍ରଶାସନ। ଧୂଳିପଦର ନେର୍ଡିବାଲସା ଗାଁରେ ଆନ୍ଧ୍ର ଯୋଗାଉଛି ପିଇବା ପାଣି। ନିଜସ୍ୱ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ବି ଖୋଲିଛି ପଡ଼ୋଶୀ ଆନ୍ଧ୍ର। ଆମ୍ମାବାଡ଼ି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଦେଉଛି ବାର୍ଷିକ 15,000 ଟଙ୍କା। ଏସବୁ ସୁବିଧା ପାଉଛନ୍ତି ସୀମାନ୍ତବାସୀ ଆଉ ସମସ୍ତ ସୀମାନ୍ତବାସୀଙ୍କୁ ଏବେ ଦେଉଛି ଡିଜିଟାଲ ରାସନ କାର୍ଡ। ଗୋଟିଏ କାର୍ଡ ମାଧ୍ୟମରେ ସବୁ ପ୍ରକାରର ସୁବିଧା ସେମାନଙ୍କୁ ମିଳିବ। ପିଡିଏସ୍ରେ ଦେଉଛି ଖାଇବା ତେଲ, ସାବୁନ, ଡାଲି। ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳୁଛି 35 କେଜି ଲେଖାଏଁ ଚାଉଳ। ତଳ ଗଞ୍ଜେଇପଦର, ଧୂଳିପଦର ଭଳି ସୀମାନ୍ତ ଗାଁରେ କରିଛି ମାଗଣା ବିଜୁଳି ବ୍ୟବସ୍ଥା। ଗର୍ଭବତୀଙ୍କୁ କ୍ଷୀର, ଅଣ୍ଡା ଭଳି ବିଭିନ୍ନ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦେଉଛି ଆନ୍ଧ୍ର ପ୍ରଶାସନ। ପକ୍କା ଘର ଦେଉଛି। ମନରେଗାରେ କାମ କଲେ ସପ୍ତାହ ଭିତରେ ମିଳୁଛି ଟଙ୍କା। ସବୁ ସୁବିଧା ମିଳୁଥିବାରୁ ଆନ୍ଧ୍ର ଆଡ଼କୁ ଢଳୁଛନ୍ତି କୋଟିଆର ଅଧିବାସୀମାନେ। ମନରେଗାରେ କାମ କଲେ ସପ୍ତାହ ଭିତରେ ଟଙ୍କା ମିଳୁଛି, ଅଣ୍ଡା ମିଳୁଛି, କ୍ଷୀର ମିଳୁଛି, ମାଗଣା ବିଜୁଳି ମିଳୁଛି ଭିନ୍ନ ଭିନ୍ନ ଜାଗାକୁ। ଏସବୁ ଭିତରେ ସେ ଲୋକମାନେ ଆନ୍ଧ୍ରର କାହିଁକି ନ ହେବେ, ଏ ପ୍ରଶ୍ନ ମଧ୍ୟ ରହିଛି। ଅଧିକ ଚର୍ଚ୍ଚା କରିବା, ରମେଶ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଲଗାତାର ଭାବରେ ଆନ୍ଧ୍ର ଏଭଳି କରିଚାଲିଛି, କିନ୍ତୁ ଓଡ଼ିଶା ସରକାର ବିଶେଷ କିଛି ପଦକ୍ଷେପ ନେଇପାରୁନାହାନ୍ତି। ଆଉ ସବୁଠୁ ସାଂଘାତିକ କଥା ହେଉଛି, ସେଠିକାର ପୋଲିସ ମଧ୍ୟ ସହଯୋଗ କରୁଛି ସେ ଅଧିକାରୀମାନଙ୍କୁ, ଯାହାଫଳରେ ଗଳାବାଟ ଦେଇକି ସେମାନେ ପଶିକି ଏସବୁ କାମ କରୁଛନ୍ତି। କେମିତି ଦେଖୁଛନ୍ତି ଏସବୁ କଥା ଗୁଡ଼ିକୁ?
ନିଶ୍ଚିତ ରୂପେ ଅବିନାଶ, ଦେଖନ୍ତୁ, କିଛି ଦିନର ନୀରବତା ପରେ ପୁଣି ଥରେ କୋଟିଆ ଚର୍ଚ୍ଚାକୁ ଆସିଛି ଏବଂ ଗଳାବାଟ ଦେଇ ଆନ୍ଧ୍ର ପଶିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡିଜିଟାଲ କାର୍ଡ଼ ବର୍ତ୍ତମାନ ଏବେ ବଣ୍ଟନ ଆରମ୍ଭ କରିଛି। ଗୋଟିଏ କାର୍ଡ଼ରେ ସବୁ ପ୍ରକାର ସୁବିଧା, ଯାହାକି ବର୍ତ୍ତମାନ ସୁଦ୍ଧା ଆମେ ରାସନ କାର୍ଡ଼ ଧରି ବୁଲୁଛେ, କିନ୍ତୁ ସେ ଡିଜିଟାଲ କାର୍ଡ଼ ଦେଲାନି। ସେଥିରେ ଶ୍ରମ ପାଇଁ ମଧ୍ୟ ପଇସା ମିଳିବ ଏବଂ ବିଭିନ୍ନ ପ୍ରକାର ଯୋଜନାର ମଧ୍ୟ ସେମାନେ ସାମିଲ ହୋଇପାରିବେ ସେ ଗୋଟିଏ କାର୍ଡ଼ ମାଧ୍ୟମରେ, ଯାହାକୁ ନେଇ ବର୍ତ୍ତମାନ 100ରୁ ଅଧିକ କୋଟିଆବାସୀଙ୍କୁ ସେ ବାଣ୍ଟିଛନ୍ତି। କିନ୍ତୁ ଏହାର ଖବର ବା ସୁରାଗ ଓଡ଼ିଶା ପ୍ରଶାସନ ପାଖରେ ରହିପାରିଲା ନାହିଁ, ମିଳିଲା ନାହିଁ। ଏହାକୁ ନେଇକି ବିଡ଼ିଓ ମଧ୍ୟ ସ୍ୱୀକାର କରିଛନ୍ତି, କାରଣ ଯେଉଁ ଗଳାବାଟ ଦେଇକି ଆସୁଛନ୍ତି ପୋଲିସ ପ୍ରଶାସନ ସେମାନଙ୍କୁ ରୋକିବାରେ ବିଫଳ ହୋଇଥିବା କଥା ମଧ୍ୟ ସୂଚନା ଦେଇଛନ୍ତି, ଯାହାକି ଏଭଳି ଏକ ସୁଯୋଗର ଫାଇଦା ଉଠେଇଛି ଆନ୍ଧ୍ର। ସବୁବେଳେ କେଉଁଠି ନା କେଉଁଠି ଅନେକ ପ୍ରକାର ଦୁର୍ବଳତାକୁ, କୋଟିଆବାସୀଙ୍କର ଦୁର୍ବଳତାକୁ ଆଖି ରଖି ସେ ଯୋଜନା ପ୍ରସ୍ତୁତ କରୁଛି, ଯାହାକି କହିପାରିବା ଓଡ଼ିଶା ପ୍ରଶାସନ ଅଧିକାରୀମାନେ ଡାଳ ଡାଳରେ ଯାଉଥିବା ଭଳି ଆନ୍ଧ୍ରର ଅଧିକାରୀମାନେ ପତରେ ପତରେ ଯାଉଛନ୍ତି, ଯାହାକି ସେମାନଙ୍କର ଏଜେଣ୍ଟ ଗୁଡ଼ାକ ପ୍ରତ୍ୟେକ ଗ୍ରାମପୁଞ୍ଜରେ କୋଟିଆର ସକ୍ରିୟ ହୋଇ ରହିଛନ୍ତି। ସେମାନେ ମାସିକ ଦରମା ମଧ୍ୟ ପାଉଛନ୍ତି ଏବଂ ସେମାନେ ସେଠିକାର ଲୋକମାନଙ୍କୁ ଆନ୍ଧ୍ର ମୁହାଁ କରିବା ପାଇଁ ଲାଗି ପଡ଼ିଛନ୍ତି, ଯାହାକି ଓଡ଼ିଶା ପ୍ରଶାସନ ପାଖରେ କେବଳ ଅଧିକାରୀମାନେ ସେହି ଗାଁକୁ ଯାଉଛନ୍ତି ଏବଂ ଯାହା ଯୋଜନା ଦେବା କଥା ଦେଇକି ବୁଲିକି ପଳେଇ ଆସୁଛନ୍ତି, କିନ୍ତୁ ସ୍ଥାୟୀ ହିସାବରେ ରହିପାରୁନାହାନ୍ତି। ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚାଉଳ କଥା ଆସିଲା, ଯେଉଁ ଡିଜିଟାଲ କାର୍ଡ଼ କଥା କହୁଛେ, ନେରେଡ଼ି ବାଲସା, ଯାହାକି କୋଟିଆ ପଞ୍ଚାୟତର ଗୋଟିଏ ଗ୍ରାମପୁଞ୍ଜ, କିନ୍ତୁ ଆନ୍ଧ୍ର କୋଟିଆ ପଞ୍ଚାୟତକୁ ତିନିଟି ପଞ୍ଚାୟତ ଗଠନ କରିଛି, କିନ୍ତୁ ଏ ନେରେଡ଼ି ବାଲସାରେ ଆନ୍ଧ୍ରର ଚାଉଳ ଡିପୋ ରହିଛି, ଓଡ଼ିଶାର ମଧ୍ୟ ଚାଉଳ ଡିପୋ ରହିଛି, ସେ ଜାଗାରେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇଠୁ ସିଏ ତାର ଗତିବିଧି ଜାରି ରଖିଛି, ଯାହାକି ଓଡ଼ିଶା ପାଖରେ ଖବର ମିଳିପାରୁନାହିଁ, ଯାହାକୁ ନେଇକି ବିଡ଼ିଓ କହିଛନ୍ତି ନେରେଡ଼ି ବାଲସାରେ ଏକ ଚେକପୋଷ୍ଟର ଆବଶ୍ୟକତା ରହିଛି, ଯେଉଁ ଗଳାବାଟକୁ ଖୋଜିକିରି ଏମାନେ ପଶୁଛନ୍ତି ତାକୁ ଚେକ୍ ଦେଇହେବ। ଏଥିରୁ ଅନୁମାନ କରି ହେଉଛି ଯେ ପୋଲିସ ପ୍ରଶାସନ ଏବଂ ପ୍ରଶାସନ ଅଧିକାରୀ ମଧ୍ୟରେ
କିନ୍ତୁ ରମେଶ, କରାଯାଇପାରିବ କ'ଣ ଯେତେବେଳେ ଲୋକ ଦୁଇଟି ରାଜ୍ୟରୁ ଫାଇଦା ପାଉଛନ୍ତି? ଲୋକ ତ ଫାଇଦା ଖୋଜିବେ, ଆଉ ସେମାନେ ଯେହେତୁ ଅଧିକ ଫାଇଦା ସେମାନଙ୍କ ଠାରୁ ପାଉଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ଆଶା ସେମାନଙ୍କ ଠାରୁ ମଧ୍ୟ ରହିବ। ଏସବୁ ଭିତରେ ଲୋକଙ୍କୁ ପ୍ରକୃତରେ ଦୋଷ ଦେଇପାରିବେ ନା କ'ଣ ଏ ପରିସ୍ଥିତିରେ କରାଯାଇପାରିବ?
ଦେଖନ୍ତୁ, ଲୋକଙ୍କୁ ଦୋଷ ଦେବା କଥା ତ ଆମେ କହିପାରିବା ନାହିଁ, କାରଣ ସେ ଉଭୟ ରାଜ୍ୟ ପ୍ରୀତି ଅଛନ୍ତି। ଏଭଳି ବି ଯୋଜନା ପାଉଛନ୍ତି, ସେପଟେ ବି ଯୋଜନା ପାଉଛନ୍ତି, ଏପଟେ ବି ଭୋଟ ଦେଉଛନ୍ତି, ସେପଟେ ବି ଭୋଟ ଦେଉଛନ୍ତି। ଏଭଳି ଏକ ସୀମାନ୍ତବାସୀ ଯାହାକୁ ନେଇ ସବୁବେଳେ ଚର୍ଚ୍ଚା। ଯେତେବେଳେ ଚର୍ଚ୍ଚାକୁ ଆସେ ଓଡ଼ିଶା ସରକାର କଥା କହିବା, ଆନ୍ଧ୍ର ସରକାର ରାଜନୈତିକ ସ୍ତରରେ ଆଲୋଚନା କରି ସମାଧାନ ବାଟ ଖୋଜିବା ପାଇଁ ଆଗଭର ହେଉଛନ୍ତି, କିନ୍ତୁ ତାପରେ ଶୀତଳତା ପଡ଼ିଯାଉଛି। ପୁଣି ଏଭଳି ଏକ ଚର୍ଚ୍ଚା ଆସିଲେ ଆଉ ଥରେ ସ୍ୱର ଉଠୁଛି। କିନ୍ତୁ କୋଟିଆବାସୀ ଯେହେତୁ ପାହାଡ଼ିଆ ଅଞ୍ଚଳ ଉପରେ ରହୁଛନ୍ତି, ତାଙ୍କର ଜୀବନ ଜୀବିକା କଥା ପାହାଡ଼ରୁ ଯାହା ମିଳେ ତା ସେଥିରେ ଚଳନ୍ତି ସେମାନେ, ସେଥିପାଇଁ ଉଭୟ ରାଜ୍ୟର ଯୋଜନା ଉପରେ ସେମାନେ ନିର୍ଭର କରୁଛନ୍ତି। ଯେଉଁ ଲୋକ ଅଧିକା ଦେଲା ସେମାନେ ସେପଟେ ଢଳୁଛନ୍ତି, ଆଉ ଯେଉଁ ଲୋକ ଅଧିକା ଦେଲାନି ସେମାନେ ମଧ୍ୟ ଢଳୁଛନ୍ତି।
ଠିକ ଅଛି, ଜୀବନ ଜୀବିକାକୁ ନେଇକି ଯେହେତୁ ସେମାନେ ସେତିକି ସମୃଦ୍ଧ ନୁହନ୍ତି, ତେଣୁ ସରକାରୀ ଯୋଜନାରେ ଦୁଇଟି ରାଜ୍ୟରୁ ଯେହେତୁ ଫାଇଦା ମିଳୁଛି, ସ୍ୱାଭାବିକ ଭାବରେ ସେମାନେ ଆଖେଇବେ।
ଏଭଳି।
ଅନେକ ଅନେକ ଧନ୍ୟବାଦ ଦେବି ରମେଶ ଆପଣଙ୍କୁ ଅଧିକ ଚର୍ଚ୍ଚା ପାଇଁ। କିନ୍ତୁ କୋଟିଆବାସୀଙ୍କର ମତ ବି ଆମର ହସ୍ତଗତ ହେଇଛି ଆପଣଙ୍କ ଯୋଗେ, ଆମେ ଶୁଣିନେବା।
ଯୋଜନାରେ ସେମାନେ ସମସ୍ତେ ଆନ୍ଧ୍ରର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, କିନ୍ତୁ ଆମେ ଆଉ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବୁ ନାହିଁ ଏବଂ କରାଇପାରିବୁ ନାହିଁ, କାରଣ ସେ ସବୁଯାକ ଡିଜିଟାଲ ହେଇକିରି ନେଟ୍ରେ ଚଢ଼ିଗଲା ପରେ ପ୍ରାୟ ଏଭଳିଆ ଆଧାର କାର୍ଡ଼ରେ ମଧ୍ୟ ହେଇଥିବାର ଜଳ ଜଳ ଉଦାହରଣ ରହିଛି, ଯାହାକି ବର୍ତ୍ତମାନ ଆମେ ଧୀରେ ଧୀରେ ତାକୁ କିଛି ଆଧାର କାର୍ଡ଼ ଲୋକଙ୍କର ଓଡ଼ିଶା ତରଫରୁ ମଧ୍ୟ କରାଯାଇଛି।
ଏଇଟା ଆନ୍ଧ୍ରର ଏଜେଣ୍ଟ ସାଜିଥିବା କୋଟିଆର କେତେ ମୁଷ୍ଟିମେୟ ଲୋକଙ୍କ ସେମାନେ ପ୍ରଲୋଭନ, ଲୋକଙ୍କୁ ପ୍ରଲୋଭନ ଦେଖାଇ ଆନ୍ଧ୍ରରୁ କେତେ ଲୋକଙ୍କୁ ଆଣିକି ସେମାନେ ଅନୁପ୍ରବେଶ କରୁଛନ୍ତି ଏବଂ କୋଟିଆରେ ଯେଉଁ ଯେଉଁ ଲୋକ ଅଛନ୍ତି, ଯେଉଁ ଆମର ଆନ୍ଧ୍ର ଏଜେଣ୍ଟ, ତାଙ୍କର ଅତି ନିକଟତର ଲୋକମାନଙ୍କୁ କାର୍ଡ଼ ବଣ୍ଟନ କରିଛନ୍ତି। ମୁଁ ପ୍ରତ୍ୟେକ ଘରକୁ ବୁଲିଲି ଏବଂ ତାଙ୍କ ସହ ପଚାରିଲି, କିନ୍ତୁ ଯାହା ପାଇଲି ଗ୍ରାଉଣ୍ଡ ଲେଭେଲରେ ଯେ 40ରୁ 45ଟା କାର୍ଡ଼ ବାଣ୍ଟିଛନ୍ତି ଏବଂ ସେମାନଙ୍କୁ ମୁଁ ବି ଅନୁରୋଧ କଲି ଯେ ସେ କାର୍ଡ଼ଟା ଆମକୁ ଫେରାଇ ଦେବା ପାଇଁ।
ପାଇଁ ଆମର ରାଜ୍ୟ ସରକାରରେ और ଜିଲ୍ଲା ପ୍ରଶାସନରେ ବି ବହୁତ ଆମର ମାନେ ତା ଉପରେ ଗୁରୁତ୍ୱପୂର୍ଣ୍ଣ ମାନେ ଆମେ ଲକ୍ଷ୍ୟ ରଖିକି ରଖୁଛେ। ଆପଣ ସୁଭଦ୍ରାରେ ବି ଦେଖିଥିଲେ କି କୋଟାରେ ସବୁ ବେନିଫିସିଆରୀ ଘରେ ଘରେ ଯାଇକି ପୁରା ଜିଲ୍ଲା ପ୍ରଶାସନ ସମସ୍ତ ବେନିଫିସିଆରୀ ଯେତେ ବି ଇଲିଜିବଲ୍ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାଙ୍କ ସୁଭଦ୍ରା ଯୋଜନା କେମିତି ଆଭେଲ କରିପାରିବେ ତା ପାଇଁ ଆମେ ଚେଷ୍ଟା କରିଥିଲୁ ଆଉ ସେଟା 100% ସଫଳ ହେଲା। ଯେମିତି ରାସନରେ ବି ଆମର ସବୁ ଯେତେ ଯୋଗ୍ୟ ବେନିଫିସିଆରୀ ଅଛନ୍ତି ସେ ସମସ୍ତ ସେଠି ରାସନ ଓଡ଼ିଶା ସରକାର ତରଫରୁ ପାଉଛନ୍ତି।